ଟେନସନ ବଢ଼ାଉଛି ମୋ ବସ୍। ଡ୍ରାଇଭରକୁ ପାଠ ପଢ଼ାଇଲେ ପୋଲିସ କମିଶନର। ଇଏ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସରେ କମିଶନର ଓ ଡିସିପିଙ୍କ ଉପସ୍ଥିତିରେ ମୋ ବସ୍ର ଡ୍ରାଇଭର ଓ କର୍ମଚାରୀଙ୍କୁ ନେଇ ଆଲୋଚନା। ଅଫିସରେ ଆୟୋଜିତ ହୋଇଛି ସଚେତନତା କର୍ମଶାଳା। ମୋ ବସ୍ ଚଳାଇବା ବେଳେ କେଉଁଠି ରହୁଛି ଅସୁବିଧା, କାହିଁକି ଘଟୁଛି ଦୁର୍ଘଟଣା, କେମିତି ରହୁଛି ଯାତ୍ରୀଙ୍କୁ ବ୍ୟବହାର ଓ ଦୁର୍ଘଟଣା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ନେଇ ହୋଇଛି ଆଲୋଚନା। ଅଧିକାଂଶ କ୍ଷେତ୍ରରେ ଦୁର୍ଘଟଣା ପାଇଁ ମୋ ବସ୍ ଡ୍ରାଇଭରକୁ ଦାୟୀ କରାଯାଉଛି। ତେଣୁ ଆଲୋଚନା ସମୟରେ ରାଜଧାନୀରେ ନିୟମ ନ ମାନି ଗାଡ଼ି ଚଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ବି ଦିଆଯାଇଛି।
ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଟା ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ, ଯାହାଦ୍ୱାରା
କ୍ରୁଟ୍ ପକ୍ଷରୁ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ଭଳି 6ଟି ସହରରେ ମୋ ବସ୍ ସେବା ଯୋଗାଇ ଦିଆଯାଉଛି। ଏଥିପାଇଁ 520ଟି ବସ୍ ରହିଛି। କିନ୍ତୁ ମୋ ବସ୍ ସମସ୍ତଙ୍କ ପାଇଁ ଆତଙ୍କର କାରଣ ପାଲଟିଛି। ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟୁଛି ଆଉ ଜୀବନ ବି ଯାଇଛି। ତଥ୍ୟ ଅନୁସାରେ 3 ମାସରେ 69ଟି ଦୁର୍ଘଟଣା ଘଟାଇଛି ମୋ ବସ୍। ଏଥିମଧ୍ୟରୁ ମର୍ମନ୍ତୁଦ ଦୁର୍ଘଟଣା ହେଉଛି 28। ନଭେମ୍ବରରୁ ଏଯାଏଁ ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଛନ୍ତି। ତେବେ ଆଗାମୀ ଦିନରେ ଶୃଙ୍ଖଳିତ କାର୍ଯ୍ୟପ୍ରଣାଳୀ ଉପରେ ଗୁରୁତ୍ୱ ଦେବ ବୋଲି କହିଛି ମୋ ବସ୍ ପରିଚାଳନା କ୍ରୁଟ୍।
Senior police officers are also here. ତ ୟା ଉପରେ ଆମର ଯେଉଁ ୟାକୁ ବି ଆମେ କଡ଼ାକଡ଼ି ମାନେ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଆଗକୁ ଯିବୁ। ଆମର ଯେଉଁ ଟିମ୍ ଅଛନ୍ତି, ଭିଜିଲାନ୍ସ ଟିମ୍, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ତାକୁ ୟା ଉପରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।
ଗାଡ଼ି ଯେମିତି 35 ସ୍ପିଡ଼ରେ ଯିବ, ବେଶୀ ସ୍ପିଡ଼ରେ ଯିବନି। ଆଉ ବସ୍ ଷ୍ଟପ୍ରେ ଗାଡ଼ି ରଖିକି ଯିବ। ଗାଡ଼ି ତ 35 ସ୍ପିଡ଼ରେ ଯାଉଛି, କିନ୍ତୁ ଯେଉଁ ଲୋକମାନେ ଯାଉଛନ୍ତି ଜାଣିପାରନ୍ତି କୁଆଡ଼ୁ ଗାଁରୁ ଆସିଛନ୍ତି ନା କ'ଣ, ଇଆଡ଼େ ପୁରେଇ ଦେଉଛନ୍ତି, ସିଆଡ଼େ ପୁରେଇ ଦେଉଛନ୍ତି। ଦେଖିଲାକୁ ବସ୍ ଟିକେ ମାଡ଼ ହେଲେ କହିବେ ମୋ ବସ୍ ମାଡ଼ କରୁଛି, ଯାହା ହେଲେ କହିବେ ମୋ ବସ୍ ମାଡ଼ କରୁଛି।
ଗତ ସପ୍ତାହରେ ମୋ ବସ୍ ଦୁର୍ଘଟଣାରେ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ସବୁଦିନେ ମୋ ବସ୍ ଛୋଟ ବଡ଼ ଦୁର୍ଘଟଣା ଘଟାଉଛି। ପ୍ରଶ୍ନ ଉଠୁଛି, ଆଲୋଚନା ପରେ କମିବ କି ମୋ ବସ୍ ଦୁର୍ଘଟଣା? ନିୟମ ମାନିବେ ତ ଡ୍ରାଇଭର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।